ଚାରିଟା।
ହଁ।
ମୋର ଚାରିଟା, ତମର ସବୁ ଦିଦିଟା।
ସମସ୍ତେ କହୁଛନ୍ତି ଶାଶୁ ବହୁତ ଭଲ ଆଉ ବୋଉ ଏମିତି ସବୁ ଖାଇ ଦଉଛି।
ବୋଉ ଦେଖିଲ, ଭାଇ ଖାଇ ଦଉଛନ୍ତି।
ତୁ ବା ମନା
ମନା କଲି, ମୋ ଭାଗ ଦେଇଥିଲ, ମୁଁ କାହିଁ ବୁଡିଦେବି?
ଓହୋ।
ଆଉ ଟିକେ ରହିଲା।
ଇଏ ମା, ଏଇଠି ମୁଁ ଖାଇ ଦଉଛି। ସିଏ ଧରିବ ଏଇଟା। କେମିତି ହେଇଛି କହ?
ମୋର ଭାଇ ଲେବର କାମ କମ୍ପ୍ଲିଟ।
ଲେବର କାମ ସରିଛି।
ଲେବର କାମ କମ୍ପ୍ଲିଟ। ଇଏ ଆହୁରି ଏକ୍ସଟ୍ରା ଗୋଟେ କରିମେ, ଏକ୍ସଟ୍ରା ମଜୁରୀ ବୋଉ ଦେବେ ନା? କଣ ଖାଇଲ? କେମିତି କହୁଛି ସେଥିରେ ସେମିତି କୁହ। କଣ ଖାଇଲ? ଚିନା। କାହା ଚିନା? ତମ ଚିନା। ଅନଉଛି ଖାଲି।
କଣ ଦେଖିବାକୁ ଆଇଛି?
ଇଏ କଣ ରେ ଧନ? କଙ୍କଡା କଙ୍କଡା।
ନାଇଁ, ଆମର ସକାଳେ ଜେଜ ସକାଳେ।
ଦେଖିଲୁ, ଦେଖିଲୁ, ଗୋଡ଼ ହଲଉଛି, ଗୋଡ଼ ହଲଉଛି, ଦେଖିଲୁ, ଗୋଡ଼ ହଲଉଛି, ଦେଖିଲୁ। ବସିଯା, ବସିଯା, ବସିଯା। ଗୋଡ଼ ହଲଉଛି।
କାମ ଥିଲା ନାଇଁ ବା।
ଗୋଡ଼ ହଲଉନି କାହିଁ ଆଉ?
ଜେଜ କାଡେ ଆଜି ଆଣିছে ସକାଳେ କଙ୍କଡା।
କହୁଛି ଜେଜ ଆଣିଛନ୍ତି କଙ୍କଡା, ଆଣିଛନ୍ତି।
ସକାଳେ।
ଦେଖିଲୁ, ବଡ଼ ବଡ଼ କଙ୍କଡା ଦେଖିଲୁ, ବଡ଼ ବଡ଼। ଖାଇବ? ଖାଇବ କିନ୍ତୁ ନାହିଁ।
ନାଇଁ।
କଣ କହୁଛି, କଣ କହୁଛି?
ଖାପୁକିନା ଖାଇଦବ କାମ।
ଖାପୁକିନା ଖାଇଦବ, ଖାପୁକିନା କାମୁଡିକି ଖାଇଦବ।
କଥା ତାର। ବୋଉ ଏଠି ସକାଳୁ ସକାଳୁ କଣ ଉପମା ଚଲେଇଛି, ସେପଟେ ଆଉ କଣ ଗୋଟେ ଘିଅ ବସିଛି। ରେଡି। ଉପମାରେ ବୋଉ କଣ କଣ ପକେଇଲୁ କି ସେମିତି ଦେଖାଗଲା? ଟମାଟୋ, ଆଳୁ, ଉପମା ନା କଣ?
ଆଉ ଇଏ କଙ୍କଡ ଦେଖିଲ।
କଣ କଣ କଣ? କଙ୍କଡ଼ା ଧରିବ? ହଁ, ହେଇବା ହେଇଗଲା ନା, ହେଇଯାଇଛି ଟି ପୁରା ରେଡି। ବାସ୍ନା କଣ ଅଲଗା ପ୍ରକାର ହେଉଛି ରେ। ବୋଉ ବଢ଼ିଆ କରିଛି ନା? ଦିଅ, ଖାଇଦେବା ଦିଅ। ସକାଳୁ ସକାଳୁ ଟିକେ ଉପମା ପଳେଇ ଆସିଲା, ଖାଇଦେବା କଣ କେମିତି ହେଇଛି। ବଢ଼ିଆ। ବୋଉ ବସିଗଲା କଙ୍କଡ଼ା ଛଡ଼ାରେ। ବୋଉର କଙ୍କଡ଼ା ଛଡ଼ା ସରିଛି, the end. ସେ ସେପଟେ ପିଉର ଆଜି ରୋଷେଇ ଦାୟିତ୍ୱ କଙ୍କଡ଼ା ତରକାରୀ। ଆଉ କଣ?
ବୋଉ କଙ୍କଡା ଛଡଉଛନ୍ତି, ଆଳୁଟା ଭାଜି।
ମୁଁ କହିଲି କାଳେ କହିଦେବି ପିଉ କରିଛି। କଣ ହେଇଛି ବୋଉ?
ମୁଁ କହିଲି ଆଜି କଲା, କହିଲା କଙ୍କଡା ଛଡଉଛି ଆଳୁ।
ମୁଁ ଆଜି କହିଲୁ, ମୁଁ କହିଲି ପିହୁ ଆଜି କରିବ କଙ୍କଡ଼ା ତରକାରୀ, ହେଲା କି? କହୁଛି ମୁଁ କାହିଁ କରିବି, ବୋଉ କରିବେ।
ଆଉ କଣ, ଆଇଁଷ ତ।
ତୋର ମସଲା ମସଲି ସରିଗଲା? ମସଲା ମସଲି ସରିଗଲା?
ମୋର ଭାଇ ଲେବର କାମ କମ୍ପ୍ଲିଟ।
ଲେବର କାମ ସରିଛି।
ଲେବର କାମ କମ୍ପ୍ଲିଟ। ଇଏ ଆହୁରି ଏକ୍ସଟ୍ରା ଗୋଟେ କରିମେ, ଏକ୍ସଟ୍ରା ମଜୁରୀ ବୋଉ ଦେବେ।
ହଁ।
ଆଉ
ମାନେ ତାର ଲେବର କାମ କମ୍ପ୍ଲିଟ୍, ମାନେ ମସଲା ମସଲି ସବୁ ସରେଇ ଦେଇଛି, ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ ସରେଇ ଦେଇଛି। ଆଉ ଏଟା ଯୋଉ ସେ ଆଳୁ ମାନେ ସେ ଭଜା ଭଜି କରୁଛି ବସିକି, ତାର ଏକ୍ସଟ୍ରା ଦରମା ନା?
ଏକ୍ସଟ୍ରା ଦରମା।
ବାଇଶ ଖାଲି ପାହାର ଦେଖିବୁ ଇଚ୍ଛା।
ବୋଉ ଦେବେ ଆଜି ଦରମା।
ଆଳୁଟା ଟିକେ ଭଲ କି ଭାଜ ହେଲା କି, ସେ ଖାଇଲା ବେଳକୁ ମାନେ କଣ ପାଚିଲା ପାଚିଲା ଲାଗୁଛି।
କଣ ଲାଗୁଛି?
ପାଚିଲା ପାଚିଲା।
ପାଚିଲା ଲାଗୁଛି, ପାଚିଲା ନା କଞ୍ଚା ଲାଗୁଛି?
ବୋଦି ଏଣ୍ଡ କଙ୍କଡ଼ା। ହଁ, ମୋର କଙ୍କଡ଼ା କଥା ସରିଗଲା।
ଜଣକା କେତେ ପିସ୍?
ହଁ।
ଜଣକା କେତେ ପିସ୍?
ଗୋଟାଏ ଗୋଟାଏ।
ମୋ ଦିଟା ତାହେଲେ।
ହଁ, କଣ ହେଇଛି?
ବିହାନି।
ହଁ, ତୁ ବିହାନିଆଟା।
ହଳଦୀ।
ଓ, ମୁଁ ଦିଟା ଖାଇବିନି।
ହଁ ବା।
ହଁ ବାବୁ କହିଲେ ଆଉ।
ନ କହିଥିନ ହଳଦୀ ଲୁଣ ଦେଇଦେବୁ।
ଇଲୋ ମା।
ଦେ ଦେ।
ଦେ ଦେ ଦେ।
ଦେ ବା।
ଇଏ ମୋର ବୋଉ ଚାରିଟା।
ହଁ।
ମୋର ଚାରିଟା, ତମର ସବୁ ଦିଦିଟା।
ଦେଖିଲ କଣ ଏ ଗାଞ୍ଚେ ଲେଗେ।
ଆଉ ସମସ୍ତେ କହୁଛନ୍ତି ମୁଁ ଅଧିକା ଖାଉଛୁ, ଏମିତି ଅଧିକା ଖାଉଛୁ, ଏମିତି ଅଧିକା ଖାଉଛୁ।
କିଏ କହିଲେ ତତେ?
ଏ ସେଇ ଭିଡିଓରେ ସବୁ କହୁଛନ୍ତି।
ସମସ୍ତେ କହୁଛନ୍ତି ଶାଶୁ ବହୁତ ଭଲ ଆଉ ବୋଉ ଏମିତି ସବୁ ଖାଇ ଦଉଛି।
ଯୋଉଟା ଅଧିକା ସବୁ ଖାଇଦଉଛି।
ଅଧିକା ଖାଇଦେବି ମୁଁ।
ତୋର ଆଜି କଚେ ପୁଅ ବାହାର, ସେ କିଛି କହୁନି।
ମଳିଆ ମଳିଆ ପାଣି ଭଳି ଦେଖାଯାଉଛି କଣ?
ହେ, ମଇଳା ପାଣି କଣ ସେଥିରେ? ତାର ଇଏଟା ଇଏ ହେଲା ମଇଳା।
ତମେ ସେତେବେଳେ ଗୋଟେ ଚଲେଇଛ ମଇଳା ପାଣି, ମଇଳା ପାଣି, କଣ ମଇଳା ପାଣି?
କଣ କହିଲା? ଚକୁଳି ଖାଇଲା ଲୋକ ପକା ଆଉ ଟିକେ ପକା। ଆଉ ଟିକେ ହଳଦୀ ପକା।
ବୋଉ କରିଦେଲାଣି କଙ୍କଡ଼ା କଷା। ତା ଭାଇ ପୁରା ରେଡି। ସବୁ ମସଲା ମସଲା ସବୁ ପଡ଼ିଯାଇଛି ନା? ପାଣି ଦେବୁ ନା କଣ? ବୋଉ ଟିକେ କଷା ବାହାର କରିଦେଲା, ଖାଇଦେବା କଣ କେମିତି ହେଇଛି। ରେଡି। କଙ୍କଡ଼ା କଷା ଟିକେ ନେଇଆଇଲି, ଦେଖିବା କଣ କେମିତି ହେଇଛି। ନାଇଁ, ମୁଁ ଖାଇଦେବି, ସେ ଖାଇବ, ଖାଇବ। ସେ କଥା ହଉଛି ବୋଉ ସାଙ୍ଗରେ, ସେ ଖାଇବ। ବଢ଼ିଆ ହେଇଛି। ନଉ, ଖାଇବ, ଖାଇବ ବା। ଅନଉଛି ଖାଲି। ହୁଁ ହୁଁ।
ନାଇଁ।
କେମିତି ହେଇଛି କହ, କେମିତି ହେଇଛି?
ବୋଉ, ତମେ ମୋ ପାଇଁ ଖଣ୍ଡେ ଦେଇଥିଲ ଏଠି?
ଏଇ ଖଣ୍ଡଟା ବା।
ଦିଅ। ବୋଉ, ଦେଖିଲ, ମୋ ଭାଇ ଖାଇ ଦଉଛନ୍ତି।
ତୁ କୁଆଡ଼େ ମନା କଲୁ?
ତୁ ବା ମନା
ମନା କଲି, ମୋ ଭାଗ ଦେଇଥିଲ, ମୁଁ କାହିଁ ବୁଡିଦେବି?
ଓହୋ।
ଆଉ ଟିକେ ରହିଲା।
ଏଇଠି ମୁଁ ଖାଇଦଉଛି। କାହିଁକି?
ତମ ଟିକେ ଅଛି।
ସେ ଥାଉ, ମୁଁ ଆଣିକି ଆଇଲି, ମୁଁ କଷ୍ଟ କରିକି ଆଣିକି ଆଇଲି।
ନା।
ନାଇଁ ନାଇଁ।
ନା। ବୋଉ।
ଆଁ, ନାଇଁ ନାଇଁ, ବଢିଆ ହେଇଛି, ବଢିଆ ହେଇଛି। ଏଇ ଯୋଉ ଗୋଡ଼ଟା ତ ସରୁ ଗୋଡ଼, ବଡ଼ ବଡ଼ ଗୋଡ଼ ମାଣ୍ଡିଆ କଙ୍କଡ଼ାରେ ମସ୍ତ ଲାଗେ। ଏ ଛୋଟ ଛୋଟ ଗୋଡ଼ କିନ୍ତୁ ବଢିଆ ଲାଗେ।
ବଡ କଙ୍କଡ଼ା ଯେମିତି ଲାଗେନି?
ହୁଁ।
ବଡ କଙ୍କଡ଼ା।
ଏ କଙ୍କଡ଼ା ଫେ ସେଇଭଳିଆ ରେ ବାପା, ପୁରା ପୁରା ଏକ ନମ୍ବର କଙ୍କଡ଼ା।
ହଁ, ମୁଁ ଖାଇଛି, ଜାଣିବି ମୁଁ।
ଆଉ ଖାଇବୁ? ଆଉ ଖାଇବୁ? ଆଉ ଖାଇବୁ?
ନାଇଁ।
ଆଉ ଥାଳିଆ ନେଉନୁ, ଖାଉନୁ, ଥାଳିଆ ଖାଇଦେ।
ନାଇଁ।
ଥାଳିଆ ବା ଖାଇଦଉନୁ।
ନା।
ସେ ଦେଖିବାକୁ ଆଉଛୁ, ହେ ଭଗବାନ।
ଆଲୁ ଯୋଉ।
ହୁଁ, ମାନେ ମୋର ପେଟ ଫେଟ।
ଆଉ ଫାଳେ ଦେ। ବୋଉ।
ହଁ, ନେ ଏବେ। ହଁ, ଖାଇଦେ, ଖାଇଦେ। ତୋ ପାଟିରୁ ଆଣିଲେ ମୋର ହଜମ ହବନି, ତା ପାଟିରୁ ଆଣିଲେ ହଜମ ହବନି ତମର। ଇଉ ମୋ ଖାଇବା ଖାଇଦେଲା, ମତେ ବୋଉ ଦବ ଆଉ ଗୋଡ଼ ଦେ।
ହଁ, ଗୋଡ଼ ଗଳି।
ହଁ, ଚଳିବ।
ମାରିବୁ କହିଲୁ ନେଇ।
ଏଇ ଯୋଉ କଷାଟା ମସ୍ତ ହେଇଛି କିନ୍ତୁ, ମାନେ କଙ୍କଡ଼ାର ଝୋଳ ହେଇଥିବ ପୁରା, କଷାଟା ପୁରା ଏକ ନମ୍ବର।
ଛାଡ଼ିବି।
ବୋଉଙ୍କ ସାଙ୍ଗରେ କଥା ହଉଛି, ବୋଉ କହୁଛନ୍ତି ସବୁ ଖାଇଦଉଛି।
ବୋଉ ଏଠି ଆଇଁଷ ପକେଇଦେଲି।
ଆଇଁଷ ତୁ ନିଜେ ପକେଇଥବୁ। କଙ୍କଡ଼ା ଗୋଡ଼ ଖାଇବୁ କି ପିଉ? ଗୋଡ଼ ଖାଇବୁ? ସେ ମନା ନାହିଁ ତାର, ଖାଇବୁ? ହଁ।
ଗୋଡ଼ ଖୁଞ୍ଚି ହେଇଯିବ, ଦେଖିକି ଦବ।
ଗୋଡ଼ ଖୁଞ୍ଚି ହେଇଯିବ କଣ? କଣ୍ଟା ପଶିଯିବ ନା?
ତା ଭିତରେ ବା ଗୋଟେ ବାହାରେ।
ଏଇଠି ଚୋପା।
ଚୋବେଇବି।
ହୁଁ, ଚୋପା କେମିତି ଲାଗୁଛି କହ। କେମିତି ଲାଗୁଛି କହ? ଟେଷ୍ଟ ଲାଗୁନି? ବଢ଼ିଆ ଲାଗୁଛି। ବଢ଼ିଆ ଟେଷ୍ଟ। ଆଉ ଖାଇବୁ?
ନା ନା ବା।
ଆଉ ଖାଇବୁ?
ଅଛି। ଦିଅ।
ସେ ଧରି ବଇଥା, ସେ ଧରି, ସେ ବଇଥା।
ୱାଓ।
ଯା, ମନ ଖୁସି। ହୁଁ, ବୁଆ ତରକାରୀଟା ମସ୍ତ ଲାଗେ ନା? ବାସ୍ନା ହୁଏ ପ୍ରବଳ ନୁହଁ? ଅଧେ ଲୋକଙ୍କୁ କଙ୍କଡ଼ା ବି ମାନେ ପସନ୍ଦ ନୁହଁ, କାହିଁକିନା ସେମାନଙ୍କର ଏଲର୍ଜି ବି ଥାଏ। କିନ୍ତୁ ଆମକୁ, ମୋତେ ବହୁତ ଭଲ ଲାଗେ। ଆଉ କଙ୍କଡ଼ା ତରକାରୀ କେଉଁମାନଙ୍କୁ ଭଲ ଲାଗେ ଟିକେ କମେଣ୍ଟ କରି କହିବେ ହେଲା। ଆଉ ଅଧେ ଲୋକଙ୍କୁ ତ ପସନ୍ଦ ନଥିବ, କାହିଁକିନା ତାଙ୍କର ଏଲର୍ଜି ହେଇଥାଏ। ଆଉ ପିହୁ ଖାଇବାକୁ ବାଢ଼ିକି ନେଇଗଲେ। ଆଉ କଙ୍କଡ଼ା ତରକାରୀ କ'ଣ ହେଇଛି, ସେ ସାଲଡ଼ଟା କ'ଣଟା ହେଇଛି, କଙ୍କଡ଼ା ତରକାରୀ ଦେଖୁଛି କ'ଣ କେମିତି ହେଇଛି ପିହୁ?
ମୁଁ କଣ ଖାଇଲି, ତମେ ଖାଅ।
ବଢ଼ିଆ ହେଇଛି, ଖା ଖା, ଦେଖ କେମିତି ହେଇଛି। ତାର ତ ଅଲଗା ହେଇଛି। ଆଉ କେମିତି ହେଇଛି କହ? ବଢ଼ିଆ ହେଇଛି ନା? ତାର ତ ଏ ଦେଖିଲେ ଗୋଟେ ନିଜେ ତମେ ଦେଖ, ଆଉ ମୁଁ କିଛି କହିବି, କିଛି କହିବିନି, ଖାଲି ତମେ ଦେଖିଦିଅ। କାଟିଆ ଖାଇଦେବା। ହଉ, ଖା ଖା, ଆଗ ଗୋଳେଇ ଦେ, ଆଗ ଗୋଳେଇ ଦେ କାଳେ।
କେତିକି?
ହଁ, ଠିକ। କେତିକି କେତେ ଏଇଠି କେତିକି? କ'ଣ କରିବୁ, ନିଜ ସ୍ତ୍ରୀଟାର ଆଉ କହିବୁ କାହାକୁ ଆଉ। ହଉ, ଖାଇଦିଅ। ମୁଁ ଖାଇଲି, ମୁଁ ଖାଇଲି, ଖା, ଖାଇଦେ। ଆଗରୁ ଗୋଟାରେ ଆଣୁଥିଲା, ଦେନ୍ ଦେଖିଲା ମୁଁ ଖାଉଛି, ମୁଁ ଖାଉଛି ନା, ସେଇ ଖାଇଦିଏ। ଦେଖିଲା ବେଳକୁ କିନ୍ତୁ ଅଲଗା କହିବ, ଇଏ ଖାଇ ଦେଉଛନ୍ତି, ମୁଁ ଅଲଗା ନେଇକି ଯିବି। କିନ୍ତୁ ଏବେ ଦୁଇଟାରେ ବାଢ଼ିକି ଆଣିଛି। ଗୋଟେ କମ୍।
ଏମିତି ମାଡ଼ କଲେ ଯେମିତି ବୋଉ ଅଲଗା ଅଲଗା ଦଉଛନ୍ତି।
ମୁଁ ମାଡ଼ଗୋଳ କଲି ତୋ ସାଙ୍ଗରେ?
ଆଉ କଣ, ଯୋଉ ଖାଇଦେଲା ସବୁ।
ମାନେ ଆପଣମାନେ କୁହନ୍ତୁ, ଯେତେ ବ୍ଲଗ୍ ଦେଖିଥିବେ, ମୁଁ ଖାଲି ଖାଇଲା କତିରେ ମୁଁ ମାଡ଼ଗୋଳ କରେ। ହଉ, ଖାଅ, ଆଉ କ'ଣ ଆଉ କହିବି।